ଥରେ ଗୋଟିଏ ପରିବାରରେ ଚାରିଜଣ ସଦସ୍ୟ ରହୁଥିଲେ, ମା, ବାପା ଓ ଦୁଇ ଭାଇ। ଦୁଇ ଭାଇଙ୍କ ମଧ୍ୟରୁ ବଡ଼ ଭାଇ କୌଣସି ମତେ କିଛି ରୋଜଗାର କରି ଘର ପରିଚାଳନାରେ ସାହାଯ୍ୟ କରେ। ସାନ ଭାଇ +2 ପାସ୍ କରି +3 ପଢ଼ିବା ପାଇଁ ଆଡ଼ମିସନ୍ କରିଥାଏ। ସାନ ଭାଇ ପାଖରେ ଥିବା ସାଇକେଲ ସାମାନ୍ୟ ପୁରୁଣା ଓ ଛୋଟ ହୋଇଥିବାରୁ ସେ ମା ପାଖକୁ ଯାଇ ଗୋଟେ ବଡ଼ ନୂଆ ସାଇକେଲଟିଏ କିଣିଦେବା ପାଇଁ ମାଆକୁ କହିଲା। ମା କିନ୍ତୁ କିଛି ଜବାବ ଦେଲେନି। ସେତିକି ବେଳେ ବଡ଼ ଭାଇ କାମ ସାରି ଘରକୁ ପହଞ୍ଚିଥାଏ। ମା ଦୟନୀୟ ଭାବର ସହିତ ବଡ଼ ପୁଅକୁ କହିଲେ, ପୁଅ, ତୁ କେତେ ରୋଜଗାର କରୁଛୁ, କିନ୍ତୁ କେବେ କିଛି ଚାହିଁନୁ। ପୁଣି ସାନ ପୁଅକୁ ଦେଖି ମା କହିଲେ, ତୁ କେତେ ରୋଜଗାର କରୁଛୁ ଯେ ଏତେ ତୋର ମନ? ସାନ ଭାଇ ସେହିଦିନ ବୁଝିଗଲା ଯେ ଦୁନିଆ ସଙ୍ଗେ ବର୍ତ୍ତମାନ ପାଦ ଦେଇ ଚାଲିବାକୁ ହେଲେ ପ୍ରଥମେ ଭଲ ରୋଜଗାର ଦରକାର। ଏହି ଦିନଠାରୁ ସେ ରୋଜଗାର ପାଇଁ ଦିନରାତି ଏକ କରିଦେଲା ଓ ଏକ ବର୍ଷ ଭିତରେ ସେ ଜଣେ ସଫଳ ରୋଜଗାରୀ ପୁଅ ଭାବରେ ନିଜକୁ ଦେଖାଇଦେଲା। ବନ୍ଧୁ, ଆପଣ ଏହି ଛୋଟ କାହାଣୀରୁ କ'ଣ ଶିଖିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଏପରି ଇଣ୍ଟରେଷ୍ଟିଂ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।